ଦେବୀ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବିଜେଡି ଉପସଭାପତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଏଠି ବିଜୁ ବାବୁଙ୍କ ସହିତ ଡାକୋଟା ବିମାନର ସ୍ମୃତି ଜଡ଼ିତ ହୋଇକି ରହିଛି ଏବଂ ଓଡ଼ିଶା ଆସିବା ଡାକୋଟା ବିମାନ, ଏ ଖବରଟିକୁ ଆପଣ କେମିତି ଦେଖିବେ ଏବଂ ଖାସ କରିକି ବିଜୁ ପ୍ରେମୀଙ୍କ ପାଇଁ ଆଜି କେତେ ବଡ଼ ଦିନ ବୋଲି କୁହାଯାଇପାରେ?
ଇଏ ଏକ ଅବିସ୍ମରଣୀୟ ମୁହୂର୍ତ୍ତ, କେବଳ ବିଜୁ ପ୍ରେମୀଙ୍କ ପାଇଁ ନୁହେଁ, ଏ ଦେଶ ମାତୃକାର ଯିଏ ହେଉଛନ୍ତି ଜଣେ ସର୍ବଶ୍ରେଷ୍ଠ ଦେଶପ୍ରେମୀ, ରାଷ୍ଟ୍ରନୀତିଜ୍ଞ, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ, ମୁକ୍ତି ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ ବିଜୁ ବାବୁ, ଦୁର୍ଦ୍ଦଶ ବୈମାନିକ, ଏବଂ ଡାକୋଟାରେ ତାଙ୍କର ଅନେକ ସ୍ମୃତି ଜଡ଼ିତ ଅଛି। ସମସ୍ତଙ୍କ ପାଇଁ ଏ ଗର୍ବର ବିଷୟ, ଆମ ସମସ୍ତଙ୍କ ପାଇଁ। ଇଣ୍ଡୋନେସିଆରୁ ଡକ୍ଟର ହାଟା ଏବଂ ସାରିଆର ଏମାନଙ୍କୁ ଆଣିବା ଏବଂ ତାଙ୍କୁ ତାଙ୍କ ସାଙ୍ଗରେ କୋ ପାଇଲଟ ଭାବରେ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଜ୍ଞାନ ପଟ୍ଟନାୟକ ରହିବା, ଇଏ ଗୋଟେ ଦୁର୍ଦମନୀୟ ସାହସିକତା। ଏବଂ ଭାରତର ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ, ବିଶେଷ କରି ଇଣ୍ଡୋନେସିଆବାସୀଙ୍କ ପାଇଁ, ଯୋଉଥିପାଇଁ ତାଙ୍କୁ ଜସ୍ତମ ବିନ୍ ଉତ୍ତମ ଉପାଧି ଦିଆଯାଇଥିଲା, ସର୍ବଶ୍ରେଷ୍ଠ ଉପାଧି ଇଣ୍ଡୋନେସିଆ, ଇଏ ହଉଛି ବିରଳ ଭାରତୀୟ। ତେଣୁ ନେତାଜୀ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ ଏକମତ ହେବେ, ରାଜ୍ୟ ସରକାରଙ୍କର ବିନା ପ୍ରୟାସରେ ଆଜି ଡାକୋଟା ଓଡ଼ିଶା ଆସିବାରେ ସଫଳ ହୋଇନଥାନ୍ତା। ରାଜ୍ୟ ସରକାରଙ୍କର ଏହି ପ୍ରୟାସକୁ ଆପଣ କେମିତି ଧନ୍ୟବାଦ ଦେବେ?
ବହୁତ ନିଶ୍ଚୟ। ଅତୀତର ସ୍ମୃତିକୁ, ଅତୀତ ଏବଂ ସେ ହେଉଛି ବର୍ତ୍ତମାନ ଆମ ପାଇଁ ଗୋଟେ ଅତି ମାନେ କୁହନ୍ତି ସମ୍ପତ୍ତି ଗୋଟେ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଇଏ ହେଉଛି ସେ ଅମୂଲ୍ୟ ସମ୍ପତ୍ତି। ଏବଂ ତାକୁ ଯେଉଁ ସେ ଦୁର୍ଦ୍ଦଶ ବୈମାନିକ, ରାଜନୀତିଜ୍ଞ, ପ୍ରବାଦ ପୁରୁଷ ଯାହାକୁ ବ୍ୟବହାର କରୁଥିଲେ ସ୍ୱାଧୀନୋତ୍ତର ଭାରତ ବର୍ଷରେ, ସ୍ୱାଧୀନତା ପୂର୍ବର ଭାରତ ବର୍ଷରେ। ଏବଂ ଦିଟି ଇନସିଡେଣ୍ଟ ମୋର ମନେ ପଡୁଛି ଯେ ଗୋଟିଏ ଯୋଉଟା କି ଆମର ସୁନୀତ ସେନ ବି ଲେଖିଛନ୍ତି, ସ୍ୱାଧୀନୋତ୍ତର ଭାରତ ବର୍ଷରେ। ଆମେ ତ ଇଣ୍ଡୋନେସିଆର କଥା ଜାଣିଛେ, ସେ କାହାଣୀ, ଦୁର୍ଦ୍ଦଶ କାହାଣୀ, ସ୍ୱାଧୀନତା ପୂର୍ବର କାହାଣୀ ବି, ଏବଂ ଡାକୋଟାରେ ନେଇ ସେ କିଭଳି କାଶ୍ମୀରରେ ଲ୍ୟାଣ୍ଡ କରିଛନ୍ତି, ବିଭିନ୍ନ ସମୟରେ ଲ୍ୟାଣ୍ଡ କରିଛନ୍ତି, ତାହା ଜାଣିଛେ। ସେ ଆଜି ଆମ ପାଇଁ ଗୋଟେ ଆଇଡଲ ବିଜୁ ବାବୁ, ପ୍ରତ୍ୟେକ ଭାରତୀୟ ଯୁବକଙ୍କ ପାଇଁ, ପ୍ରତ୍ୟେକଙ୍କ ପାଇଁ। କିନ୍ତୁ
ଶ୍ରୀଯୁକ୍ତ ମିଶ୍ର, ପୁରା ରାଜ୍ୟରେ ଏବେ ହକି ଫିଭର, କାରଣ ସବୁଠି ଏବେ ବିଶ୍ୱକପ୍ ହକି ଆୟୋଜନକୁ ନେଇକି ରାଜ୍ୟ ସରକାରଙ୍କ ପ୍ରଶଂସା କରାଯାଉଛି ଏବଂ ଠିକ୍ ସେହି ସମୟରେ ଡାକୋଟା ବିମାନ ଓଡ଼ିଶା ଆସିବା, ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିବା, ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯିବା, ଇଏ ଆମ ପାଇଁ କେତେ ବଡ଼ ଖୁସି?
ନିଶ୍ଚୟ। ହକି ଆମକୁ ଆମର ଯୋଉଟା ମୂଳ ଭିତ୍ତି, ସୁନ୍ଦରଗଡ଼ ଯେ ତାର ଇନକ୍ୟୁବେଟର, ଏନ୍ତୁଡ଼ିଶାଳ ହକିର, ଆମ ବିଶ୍ୱକପ୍ ହକି ଲଗାତାର ଭାବରେ ନବୀନ ବାବୁଙ୍କ ଉଦ୍ୟମରେ ଆସିବା ଆମ ପାଇଁ ନିଶ୍ଚୟ ଗୌରବ ଘଟଣା, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ। ଏବଂ ଇଏ ଏକ ଅବିସ୍ମରଣୀୟ ଘଟଣା। ଇଏ ହେଉଛି ସେ ଐତିହ୍ୟ ସମ୍ପନ୍ନ ଆମର ସ୍ୱାଧୀନତା ସଂଗ୍ରାମର ମହାନ ରଥୀ, ଅଗଷ୍ଟ ବିପ୍ଳବର ଯୋଦ୍ଧା, ଯାହାକୁ ସେ ଚାଳନା କରୁଥିଲେ। ଏବଂ ଏପରିକି ଆଜି ନାରୀ ସଶକ୍ତିକରଣ କଥା କୁହାଯାଇଛି, ସେତେବେଳେ ବି ସାହସିକତାର ସହିତ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଜ୍ଞାନ ପଟ୍ଟନାୟକ ସେତେବେଳେ କୋ ପାଇଲଟ ହିସାବରେ ଯାଇଥିଲେ, ସେଥିରେ ଥିଲେ, ଏବଂ ଯେଭଳି ଭାବରେ ହାଟା ଆଉ ସାରିଆରଙ୍କୁ ଅଣାଯାଇଥିଲା, ଇଏ ଗୋଟେ ବିରଳ ଅଧ୍ୟାୟ। ଏବଂ କିଭଳି ଭାବରେ ହଜାରିବାଗ ଜେଲରୁ ସେ ଉଦ୍ଧାର କରିଥିଲେ ଅଗଷ୍ଟ ବିପ୍ଳବର ଯୋଦ୍ଧାମାନଙ୍କୁ। ଏବଂ ସ୍ୱାଧୀନୋତ୍ତର ଭାରତ ବର୍ଷରେ ଚିଫ ମିନିଷ୍ଟର ହେଲା ବେଳେ ବି ରିସେଣ୍ଟ ଫ୍ଲଡ ସିଚୁଏସନ ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପଚାରନ୍ତି, ସେ ତାଙ୍କ ଡାକୋଟାରେ ଯାଇକରି ହୀରାକୁଦର ମହାନଦୀର ସଦ୍ୟତମ ସ୍ଥିତି ଆସି ତାଙ୍କୁ ଅବଗତ କରାଇଥିଲେ। ସେମାନେ ସେତେବେଳେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଭାରତ ବର୍ଷର ସାମ୍ବାଦିକମାନେ। ତେଣୁ ବହୁ ସ୍ମୃତି ଘଟଣା ଆମ ଇତିହାସ, ଆମ ସ୍ୱାଧୀନତା ସଂଗ୍ରାମ ଏବଂ ଆମ ସ୍ୱାଧୀନୋତ୍ତର ଭାରତ ବର୍ଷ ପରେ ମଧ୍ୟ ଆମ ବିଭିନ୍ନ ପ୍ରାକୃତିକ ଦୁର୍ବିପାକକୁ ସାମନା କରିବାର ଆଲେଖ୍ୟ ସାହସିକତାର ଏକ
ଶ୍ରୀଯୁକ୍ତ ମିଶ୍ର, ଡାକୋଟାକୁ ନେଇକି ରାଜ୍ୟ ସରକାରଙ୍କର ଯୋଜନାଟି କ'ଣ? ଏହାକୁ ପୁଣି ଥରେ କାର୍ଯ୍ୟକ୍ଷମ କରାଯାଇପାରିବ ନା ସ୍ମୃତି ଉଦ୍ଦେଶ୍ୟରେ କେବଳ ଭୁବନେଶ୍ୱର ବିମାନ ବନ୍ଦରରେ ସାଇତିକି ରଖାଯିବ?
ମୁଁ ଭାବୁଛି ଯେ ଏକୁ ପୁରା ସେଇ ଡାକୋଟାଟାକୁ ଯେଭଳି ଅବସ୍ଥାରେ ଥିଲା ତାର ସ୍ଥିତିକି ଆଣି ସେ ଅବିକଳ ତାକୁ ରଖିଲେ ଉତ୍ତର ପିଢିଙ୍କି ଏବଂ ସାଧାରଣ ଦର୍ଶକମାନଙ୍କୁ ଏୟାରପୋର୍ଟ ପାଖରେ, ତାହେଲେ ତା ନିଶ୍ଚୟ ସେମାନଙ୍କୁ ଏଇଟା ଆମର ଅତୀତର ସେଇ ଇତିହାସ ବିଜୁବାବୁଙ୍କ ସମ୍ପର୍କରେ ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ଅବହିତ କରିପାରିବ ଏବଂ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପାଖରେ ତାର ରହିଲେ ଉତ୍ତର ପିଢି, ଭବିଷ୍ୟତର ପିଢି ମଧ୍ୟ ଏଥିରେ ଅନୁପ୍ରେରିତ ହେବେ।
ଶ୍ରୀଯୁକ୍ତ ମିଶ୍ର, କେବଳ ଏଠି ଓଡ଼ିଶାର ଉତ୍ତର ପିଢ଼ି ନୁହେଁ ବା ଯୁବପିଢ଼ି ନୁହନ୍ତି, ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି ମଧ୍ୟ, ଯେଉଁମାନେ ପର୍ଯ୍ୟଟକ ବି ରହିଛନ୍ତି, ଓଡ଼ିଶାକୁ ଦେଖିବା ପାଇଁ, ଓଡ଼ିଶା ବିଷୟରେ ଜାଣିବା ପାଇଁ ମଧ୍ୟ ଯେଉଁମାନେ ଇଚ୍ଛୁକ, ସେମାନେ ମଧ୍ୟ ଡାକୋଟା ବିଷୟରେ ଜାଣିପାରିବେ।
ଏବଂ ତାକୁ ସେ ପ୍ରବାଦ ପୁରୁଷଙ୍କ ନାଁରେ ନାମିତ କରାଯାଇଛି, ବିଜୁ ପଟ୍ଟନାୟକ ବିମାନ ବନ୍ଦର। ତେଣୁ ନିଶ୍ଚୟ ସମସ୍ତେ ଅବହିତ ଏଥିରେ ହେବେ ଏବଂ ସେଟା ହଉଛି appropriate place, apt place to place it ରଖିବା ପାଇଁ।
ଶ୍ରୀଯୁକ୍ତ ମିଶ୍ର, ମୁଁ ଯେମିତି ଆପଣଙ୍କୁ ପଚାରିଲି, କେବଳ ଓଡ଼ିଶାର ଉତ୍ତର ପିଢ଼ି ବା ଯୁବପିଢ଼ି ନୁହନ୍ତି, ଯେଉଁମାନେ ଓଡ଼ିଶା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଇତିହାସ, ଓଡ଼ିଶାର ଇତିହାସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଡାକୋଟାକୁ ଦେଖିବେ, ତାଙ୍କର ମଧ୍ୟ ଓଡ଼ିଶା ବିଷୟରେ ଆହୁରି ଜାଣିବା ପାଇଁ, ବିଜୁ ବାବୁଙ୍କ ବିଷୟରେ ଆହୁରି ଜାଣିବା ପାଇଁ ଉତ୍ସାହ ବଢ଼ିବ।
ନିଶ୍ଚୟ। ବର୍ତ୍ତମାନ ଯିଏ ଆମର ରାଜ୍ୟପାଳ ଥିଲେ, ଅତୀତରେ କେନ୍ଦ୍ରମନ୍ତ୍ରୀ ଭିପି ସିଂହ ସରକାରରେ ଥିଲେ, ମୁଁ ଗୋଟେ ଉଦାହରଣ ଦଉଛି ଘଟଣା। ସତ୍ୟପାଲ ମଲ୍ଲିକ ଆମର ଜୟଦେବ ଭବନରେ ଗୋଟେ ସଭାରେ ସେ ଉଲ୍ଲେଖ କଲେ, ଆସିଥିଲେ, କହିଲେ ବିଜୁ ବାବୁଙ୍କ ସାଙ୍ଗରେ ମୁଁ ବସିଲି, ସେକେଣ୍ଡ ଟାଇମ ଯୋଉ ଚିଫ ମିନିଷ୍ଟର ଥିଲାବେଳେ ଆସିଥିଲେ, ଚିଲିକା ଉପରେ ଆଲୋଚନା ହେଲା। କହିଲେ ଆମେ ବିଜୁ ବାବୁଙ୍କ କଥାକୁ ଭାଙ୍ଗି ପାରିଲୁନି, ବିଜୁ ବାବୁ ହଉଛନ୍ତି ମୋର ଆଇଡଲ। ଏବଂ ଆମର ୟୁପିର ପୂର୍ବ ୟୁପିରେ ଏବଂ ୟୁପିରେ ନେତାଜୀ ସୁଭାଷ ବୋଷ, ବିଜୁ ପଟ୍ଟନାୟକଙ୍କର ଅଲଗା ଆମ ମନରେ, ଯୁବକମାନଙ୍କ ମନରେ ରୋମାଞ୍ଚ ଆସେ ତାଙ୍କ ନାଁ ସ୍ମରଣ କଲେ।
ଓକେ, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବୀ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ବିଜେଡି ଉପସଭାପତି।